ମୁଖ୍ୟମନ୍ତ୍ରୀ ଫେରିଲେ, ବିରୋଧୀ ଘେରିଲେ। କଳାହାଣ୍ଡିରେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ କରି ଫେରିଆସିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ସହିତ ଗୋଟିଏ ମଞ୍ଚରେ ବି ବସିଲେ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ମମିତା ମେହେର ହତ୍ୟା ମାମଲାରେ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତି ଅଭିଯୋଗ କରି ତାଙ୍କୁ ବହିଷ୍କାର ଦାବି କରି ଆସୁଛନ୍ତି ବିରୋଧୀ। ତେଣୁ ଗତକାଲିର କାର୍ଯ୍ୟକ୍ରମରେ ସରକାର ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ସହିତ ରହିଥିବା ନେଇ ବାର୍ତ୍ତା ଦେବା ପରେ ଚିହିଁକି ଉଠିଛନ୍ତି ବିରୋଧୀ। ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ସରକାର ଏବଂ ମୁଖ୍ୟମନ୍ତ୍ରୀଙ୍କ ଉପରେ ବର୍ଷିଛି କଂଗ୍ରେସ। ସେହିପରି ପୌରାଣିକ ଚରିତ୍ରର ଉଦାହରଣ ଦେଇ ମୁଖ୍ୟମନ୍ତ୍ରୀ, ଗୃହ ରାଷ୍ଟ୍ରମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଅତି କଡ଼ା ଭାଷାରେ ସମାଲୋଚନା କରିଛନ୍ତି ବିଜେପି ନେତା।
ଗତକାଲି ଆମେ ଦେଖିଲେ ଯେ ନବୀନ ବାବୁ ଗଲେ କଳାହାଣ୍ଡି, କଳାହାଣ୍ଡିରେ ସରକାରୀ କାର୍ଯ୍ୟକ୍ରମ କଲେ। ଆମେ ଭାବିଲୁ ଯେ ଠିକ୍ ଅଛି, ନବୀନ ବାବୁ ସରକାରୀ କାର୍ଯ୍ୟକ୍ରମରେ ଆସିଛନ୍ତି, ଭଲ କଥା। ଓଡ଼ିଶାବାସୀ ମଧ୍ୟ ଅପେକ୍ଷା କରିଥିଲେ ଯେ ନବୀନ ବାବୁ ଅନ୍ତତଃ ପକ୍ଷେ ଯେତେବେଳେ ଗୋଟେ ଝିଅକୁ ଅପହରଣ କରାଯାଇଛି, ହତ୍ୟା କରାଯାଇଛି, ମାନବିକତା ଦୃଷ୍ଟିକୋଣରୁ ନବୀନ ବାବୁ ସେ ପରିବାର ପାଖକୁ ଯିବେ, ମମିତା ମେହେରର ପରିବାର ପାଖକୁ ଯିବେ, ତାକୁ ସାନ୍ତ୍ୱନା ଦେବେ, ତାକୁ ଆଶ୍ୱାସନା ଦେବେ। ଓ ବିଶେଷ କରି କଂଗ୍ରେସ ଦଳର ହାଇ ଲେବୁଲ ଟିମ୍ ଯେତେବେଳେ ଯାଇଥିଲେ, ସୁରଜେୱାଲା ଆମର ଆସିଥିଲେ, ଯେ ଅଲ୍ ଇଣ୍ଡିଆ କମିଟିର ଜେନେରାଲ ସେକ୍ରେଟାରୀ, ସେ କଂଗ୍ରେସ ଦଳ ତରଫରୁ, ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ଗୋଟେ ଦାବି ରଖିଥିଲେ ଯେ ମମିତା ମେହେରର ପରିବାରକୁ ଆର୍ଥିକ ସାହାଯ୍ୟ ଦିଆଯାଉ, ତାର ଗୋଟେ ଭାଇକି ଚାକିରି ଦିଆଯାଉ ଏବଂ ଦୋଷୀକି ଦଣ୍ଡ ଦିଆଯାଉ। ବିଶେଷ କରି ଦୋଷୀ କିଏ ନା ଯିଏ ମୁଖ୍ୟ ପୃଷ୍ଠପୋଷକତା ନେଇଛି, ଗୃହ ରାଷ୍ଟ୍ରମନ୍ତ୍ରୀ, ତାଙ୍କ ବିରୁଦ୍ଧରେ 120Bରେ ମକଦ୍ଦମା ରୁଜୁ କରି ତାଙ୍କୁ ମୁଖ୍ୟମନ୍ତ୍ରୀ ବରଖାସ୍ତ କରନ୍ତୁ। ତାହା ତ ହେଲା ନାହିଁ, କିନ୍ତୁ ଆମେ ଯେଉଁ ଆଶା କରିଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ସିଏ କହୁଛନ୍ତି 4.5 କୋଟି ଲୋକ ହେଉଛନ୍ତି ମୋର ପରିବାର, କିନ୍ତୁ ମମିତା ମେହେର କ'ଣ ତାଙ୍କ ପରିବାରରେ ନଥିଲା?
ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କଳାହାଣ୍ଡି ସଭାରେ ମୋତେ ଲାଗିଲା ଯେ ସତେ ଯେପରି ସେଠି କୌରବମାନଙ୍କର ସଭା ହେଉଛି ଏବଂ ଧୃତରାଷ୍ଟ୍ର ଭଳି ଓଡ଼ିଶାର ମୁଖ୍ୟମନ୍ତ୍ରୀ ବସିଛନ୍ତି ଏବଂ ଦ୍ରୌପଦୀକୁ ଅପମାନିତ କଲା ଭଳିଆ, ଲାଞ୍ଛିତ କଲା ଭଳିଆ ମମିତା ମେହେରକୁ, ଓଡ଼ିଆ ମାଟିର ଝିଅକୁ ସେଠି ଲାଞ୍ଛିତ ଅପମାନିତ କରାଗଲା। ଦୁଃଶାସନ ଭୂମିକାରେ ଓଡ଼ିଶାର ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କରଙ୍କର ଭୂମିକା ଦେଖିବାକୁ ମିଳିଲା ଏବଂ ଶକୁନି ଭୂମିକାରେ ମୋତେ ଲାଗିଲା ସତେ ଯେମିତି ଶକୁନି ପଣ କରିଥିଲେ, ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ପଣ କରିଛନ୍ତି ବିଜୁ ଜନତା ଦଳକୁ ଧ୍ୱସ୍ତ କରିବେ, ସେଭଳି ଶକୁନି ଭୂମିକାରେ ତାଙ୍କର ଚରିତ୍ର ଦେଖିବାକୁ ମିଳିଲା। ଆଜି ଭବାନୀପାଟଣାରେ ମୁଖ୍ୟମନ୍ତ୍ରୀଙ୍କର ସମାବେଶରେ ଓଡ଼ିଶାର ଲୋକେ ଆଶା କରିଥିଲେ ଯେ ମମିତା ମେହେର ଘଟଣାକୁ ନେଇକି ସାରା ରାଜ୍ୟରେ ନିଆଁ ଜଳୁଛି, ଓଡ଼ିଶାବାସୀ ସ୍ତବ୍ଧ ଅଛନ୍ତି, ମମିତା ମେହେରଙ୍କର ନ୍ୟାୟ ଦାବି କରୁଛନ୍ତି, ଓଡ଼ିଶାର ମା ମହିଳାମାନେ ଏ ଘଟଣାକୁ ନେଇକରି ଚିନ୍ତିତ ବ୍ୟଥିତ ଅଛନ୍ତି ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଭବାନୀପାଟଣା ସଭାରେ ଏ ବିଷୟରେ ସମବେଦନା ଜ୍ଞାପନ କରିବେ, ଦୁଃଖ ପ୍ରକାଶ କରିବେ ଏବଂ ଆଇନ ତା ବାଟରେ ଯିବ, ଆଇନର ପରିସରରେ କେହି ମୁକ୍ତି ପାଇବେ ନାହିଁ, ଏଭଳି କଥା କହିବେ ସମସ୍ତେ ଆଶା କରିଥିଲେ। କିନ୍ତୁ ଧୃତରାଷ୍ଟ୍ରଠୁ ମଧ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜିତିଗଲେ, ପଦଟିଏ କଥା କହିଲେ ନାହିଁ। ଯଦିଓ ତାଙ୍କର ପରିବାର ଲୋକଙ୍କୁ, ଝିଅର ବାପା ମାଙ୍କୁ, ଆଜି ତାଙ୍କୁ ବିଜୁ ଜନତା ଦଳ ତାଙ୍କୁ ପକ୍ଷକୁ ନେଇଗଲା ଏବଂ ସେମାନେ ହାତ ଯୋଡ଼ିକି କହୁଛନ୍ତି ଯେ ନବୀନ ପଟ୍ଟନାୟକଙ୍କ ଉପରେ ବିଶ୍ୱାସ ଅଛି, ଭରସା ଅଛି, ଓଡ଼ିଶା ପୋଲିସ ଠିକ କାମ କରୁଛି। ଏବଂ ଲଗାତାର ତାଙ୍କ ଘରକୁ ଯେତେବେଳେ ସବୁ ବିରୋଧୀ ଦଳର ଲୋକେ ଯାଉଥିଲେ, ମୁଁ ବି ଯାଉଥିଲି, ସେ ହାତ ଯୋଡ଼ିକି କାକୁତି କରୁଥିଲେ, ମୋ ଝିଅକୁ ନ୍ୟାୟ ଦିଅନ୍ତୁ, ଆପଣମାନେ ଲଢ଼ନ୍ତୁ, ଏମାନେ ମୋ ଝିଅକୁ ବର୍ବାଦ କରିଦେଲେ, ହତ୍ୟା କରିଦେଲେ, ମୋ ଝିଅ ନ୍ୟାୟ ପାଇବା କଥା। କ'ଣ ଘଟଣା ଘଟିଗଲା ଯେ ଆଜି ସେମାନେ ଖୁସି ଅଛନ୍ତି?
ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ବିଜେଡି କହିଛି, ବିରୋଧୀ ତାଙ୍କ କାମ କରୁଛନ୍ତି, ଏଥିରେ କିଛି ଫରକ ପଡ଼ିବ ନାହିଁ। ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ଯେପରି ଥିଲା ସେପରି ରହିଛି।
ସେମିତି ତାଙ୍କର ବିରୋଧୀ ଭୂମିକା ଯାହା, ସେମାନେ ବୋଧେ ଠିକ୍ ଭାବରେ ଲିଭେଇ ପାରୁନାହାନ୍ତି ଦାୟିତ୍ୱ, ତାଙ୍କର କର୍ତ୍ତବ୍ୟ ଠିକ୍ ଭାବରେ ପାଳନ କରିପାରୁନାହାନ୍ତି ସେମାନେ, ତାଙ୍କୁ ସେଇଟା ପ୍ରଶ୍ନ ପଚାର।
ସାର୍, ସବୁ କଥାରେ ଆପଣମାନଙ୍କୁ ଟାଣିବା, ନିର୍ବାଚିତ ପ୍ରତିନିଧିଙ୍କୁ ଟାଣିବା, ଲୋକପ୍ରିୟ ନିର୍ବାଚିତ ପ୍ରତିନିଧିଙ୍କୁ ଟାଣିବା, ଏଇଟା କଣ ଠିକ କି?
ନା, ଠିକ ବେଠିକ ସେମାନଙ୍କୁ ପଚାରନ୍ତୁ। ସେମାନେ ବୁଝିପାରୁନାହାନ୍ତି ବୋଧେ, ଏମିତି କରୁଛନ୍ତି ଆଉ କ'ଣ।
ଏ ଦାଗ କଣ ଲାଗିବ? ସତରେ ଲାଗିବ? ସତରେ ଲାଗିବ ଦାଗ ଯେତେ ଲଗେଇଲେ ବି?
ସମୟ କହିବ, ସମୟ କହିବ କାହା ଦାଗ କାହା ପାଇଁ ଲାଗିବ, କ'ଣ କରିବ। ହଁ। ଆଉ ଆପଣଙ୍କୁ ବି ଆଜି ବି କହିଦେଉଛି, ନବୀନ ପଟ୍ଟନାୟକ 24ରେ ଆଉ ଥରେ ପୁଣି ମୁଖ୍ୟମନ୍ତ୍ରୀ ହେବେ, ଯେତେ ଯାହା ପାର୍ଟି କଲେ, ଯାହା କଲେ।
କିଛି ପ୍ରଭାବ ପଡ଼ିବନି ସାର୍, କିଛି
କିଛି ପ୍ରଭାବ।